ଆଉ ସମୟ ନାହିଁ। ଡିଜର୍ଟ ରାଉଣ୍ଡ ଶେଷ ହେଲା ବୋଲି ଘୋଷଣା କର। ଅନ୍ୟ ପ୍ରତିଯୋଗୀମାନେ ତ ରେଡି ହେଇଗଲେଣି ନା?
ଅଛି, ଆଉ କିଛି ସମୟ ବାକି ଅଛି। ଜଣେ ପ୍ରତିଯୋଗୀକି ତମେ କମ୍ପିଟିସନ ବାଦ ଦେବାକୁ ଚାହଁ ବୋଲି ଆମେ ସମୟ ସରିଗଲା ବୋଲି କହିଦେଇପାରିବୁନି।
ମୁଁ ଚାହେଁ ମାନେ କ'ଣ?
ମାଧବୀ, ତୁ ଟିକେ ଚୁପ୍ ରହ।
ତମେ ଯାହା କରୁଛ କରୁଥାଅ କେଦାର, ଯେତେ ଲାଗ, କିନ୍ତୁ ଏଇ ରାଉଣ୍ଡରେ ତ ତମେ କେବେ ବି ଜିତି ପାରିବନି, ହାରିବ ତମେ। ଆଉ ଗୌରୀକୁ ଯୋଉ କ୍ରେଡିଟ୍ ମିଳିବାର ଥିଲା, ସେଇଟା ତ କେବେ ବି ମିଳିବନି।
ଇଏ ଚିନି ଶିରା ଥଣ୍ଡା କେମିତି ହବ?
ଆଉ ମାତ୍ର 2 ମିନିଟ୍ ବାକି ଅଛି। ଏବେ ସମୟ ଶେଷ ହେଇଯାଇଛି।
କ'ଣ ଭାଇ, ଆଜି ଡିନରରେ କୋଉ ଡେଜର୍ଟ ଖାଇବ?
ମୁଁ ସବୁଥିରୁ ନେଇ ଖାଇବି।
ନାଇଁ, ତମକୁ ମିଠା ଖାଇବାକୁ ମନା ନା, ତମେ ଦେଖିକି ଖାଇବ।
ଭାଇ, ମୁଁ ଭାବୁଛି ମୁଁ ସବୁ ମିଠା ମୋ ରୁମକୁ ନେଇକି ଖାଇଦେବି।
ଏବେ ଜଜ୍ ମାନେ ଯାଇ ଟେଷ୍ଟ କରନ୍ତୁ।
ଚନ୍ଦନ ବୀଣା 9 ମାର୍କ। ଆଉ ପୀୟୁଷ କାବ୍ୟା 9 ମାର୍କ। ଏବେ କେଦାର ଗୌରୀଙ୍କ ମାର୍କର ପାଳି। କ୍ଷୀର ଛିଣ୍ଡିଗଲା ପରେ କେଦାର ଗୌରୀ ବହୁତ ଚତୁରତାର ସହିତ ପରିସ୍ଥିତିକୁ ମ୍ୟାନେଜ କଲେ। ତାପରେ ଫ୍ରୁଟ୍ସ ଦେଇ ଗାର୍ନିଶ କରିବା ଆମକୁ ନୂଆ ଆଉ ବହୁତ ଭଲ ଲାଗିଲା। ତେଣୁ କେଦାର ଗୌରୀ ପାଉଛନ୍ତି 9 ମାର୍କ।